ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜିର ମଣିଷ ଧୃତରାଷ୍ଟ୍ର ପାଲଟି ଯାଇଛି, ଯେଉଁଟାକି କୁହାଯାଏ ଅନ୍ଧ ଧୃତରାଷ୍ଟ୍ର। ଆଇନର ଅନ୍ଧ ପୁଟୁଳି ବନ୍ଧା ଯାଇଛି ଏ ମଣିଷ ଆଖିରେ, ମଣିଷ କିଛି ବି ଜାଣିପାରୁନି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଇଏ ହେଉଛି ଯୁଦ୍ଧ, ଇଏ ଅହଙ୍କାର ହେଉଛି ଏକ ଯୁଦ୍ଧ, ଇଏ ଗର୍ବ ହେଉଛି ଏକମାତ୍ର ଯୁଦ୍ଧ। ଇଏ ଯୁଦ୍ଧ ପାୱାରର ଯୁଦ୍ଧ, ଇଏ ଅହଙ୍କାରର ଯୁଦ୍ଧ, ଇଏ ପରଭୂମିକୁ ଲୁଟିବାର ଯୁଦ୍ଧ। ଯୁଦ୍ଧ କିଛି ବୁଝେନି। ଯୁଦ୍ଧ ରକ୍ତ ସମ୍ପର୍କକୁ କାଟିଦିଏ, ଯୁଦ୍ଧ ସର୍ବଶାନ୍ତ କରିଦିଏ। ଯାଅ ଦେଖିବ, ଏଠି ବସିକି କମେଣ୍ଟ କରିବା ଅପେକ୍ଷା ସିଟି ଉପରେ ଯାଅ ଦେଖିବ, ବଡ଼ ବଡ଼ ସିଟିରେ କିଭଳି ଭାବେ ଯେଉଁ ସୁନାର ସିଟି, ସୁନାର ସହର ପାଲଟି ଯାଇଥିବା ଦୁବାଇଠୁ ଆରମ୍ଭ କରି ୟୁକେ ଯାଏଁ ଦେଖିବେ, ଆରତ ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରାପୁରି ସାରା ସହର। ଯେଉଁଟା ସୁନ୍ଦର ସବୁଜ ବଳୟ ଭିତରେ ପରିଣତ ହେଇଯାଇଥିଲା, ଆଉ ସବୁଜ ବଳୟକୁ ଲୋକମାନେ ଦେଖି ଫଟୋ ଉଠେଇ ଆପଣମାନେ କେତେ କ'ଣ କରୁଥିଲେ, ଏବେ ଦେଖନ୍ତୁ ସେଇ ସିଟି ବର୍ତ୍ତମାନ ଶ୍ମଶାନରେ ପରିଣତ ହେଇଯାଇଛି। ଇଏ ହେଉଛି ଯୁଦ୍ଧ। ମୁଁ ସେଇଥିପାଇଁ ପୂର୍ବ ଭିଡ଼ିଓରେ କହିଛି, ଯୁଦ୍ଧ କେବେ କାହାର ଭଲ ଚିନ୍ତା କରେନି କି କରିନି କି କରିବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ପରିସ୍ଥିତି ଧୀରେ ଧୀରେ ବିକଟାଳ ରୂପ ନେବା ପାଇଁ ଯାଉଛି, ତଥାପି ଏ ମଣିଷ କହୁଛି ମୋର କିଛି ହେଉନି, ତ କିଛି ହେବାର ନାହିଁ, ଆଗକୁ ଯେମିତି ଚାଲିଛି ସେମିତି ଚାଲିବ। ଆଉ ଆପଣମାନେ ଦେଖନ୍ତୁ, କିଏ ଯଦି ସତ କଥା କହିଲେ ତାକୁ ନେଗେଟିଭ୍ କମେଣ୍ଟ କଲେ। ଆପଣ ଜାଣନ୍ତି ଭଲ ଭାବେ, ସଫା ପାଣିରେ କେବେ ବି ମାଛ ରୁହନ୍ତି ନାହିଁ। ବେଶୀ ମାଛ ସେଇ ପାଣିରେ ରୁହନ୍ତି ଯେଉଁ ପାଣି ଅତ୍ୟଧିକ ଗୋଳିଆ ପାଣି ଥାଏ। କ'ଣ ବୁଝି ହେଉଛି କି ନାହିଁ? ଆପଣ କୂପରେ ବାଲ୍ତିଟିଏ ପକାନ୍ତୁ, ଯେପର୍ଯ୍ୟନ୍ତ ବାଲ୍ତି ନ ନଇଁଚି ସେତେବେଳେ ପର୍ଯ୍ୟନ୍ତ ବାଲ୍ତିରେ ପାଣି ଭରିବ ନାହିଁ। ବାଲ୍ତି ନଇବାକୁ ପଡ଼ିବ, ତମକୁ ନଇଁବା ପାଇଁ ପଡ଼ିବ। କାହିଁକିନା ମଣିଷକୁ ଏଠି ଭଗବାନ ଜନ୍ମ ଦେଇଥିଲା ଏ ସୃଷ୍ଟିର ପରିଚାଳନା କରିବା ପାଇଁ, କିନ୍ତୁ ନିଜସ୍ୱ ସମ୍ପତ୍ତି ଭାବି ଜନ୍ମ ଦେଇନଥିଲା ଯେ ନିଜେ ଏ ସମ୍ପତ୍ତିକୁ ମୋର ବୋଲି କହିବ। କେବଳ ଭଗବାନ ଆପଣମାନଙ୍କୁ ଆଣିଥିଲେ ଏଠି ପରିଚାଳନା ଦାୟିତ୍ୱ ଦେବା ପାଇଁ। ଏହାର ଦାୟିତ୍ୱକୁ ସୁଚାରୁ ରୂପେ ତୁଲିବା ପାଇଁ ପ୍ରତ୍ୟେକ 33 କୋଟି ଜୀବଜନ୍ତୁଙ୍କ ଉପରେ ଶ୍ରେଷ୍ଠ ଆଉ ସାମର୍ଥ୍ୟକୁ ମାନ୍ୟତା ଦିଆଗଲା ମଣିଷକୁ। ସେଇଥିପାଇଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ବୁଝି ହେଉଛି କି ନାହିଁ? ଆପଣ ଦେଖନ୍ତୁ, ମାରିଦେବେ, ନେଟ୍ ସର୍ଚ୍ଚ କରିବେ। ମୁଁ କ'ଣ କହିଥିଲି? ବିଦ୍ୟୁତ ସଙ୍କଟ। ମୁଁ କ'ଣ କହିଥିଲି? ଇଲେକ୍ଟ୍ରିସିଟି, ଯେଉଁଟାକି ଆମର ଦୁଇଟା ବିଦ୍ୟୁତ ଚାଲିଛି, ଗୋଟେ ହେଉଛି ଜଳଜ ବିଦ୍ୟୁତ, ଗୋଟେ ତାପଜ ବିଦ୍ୟୁତ। ଏବେ ବିଦ୍ୟୁତ ସଙ୍କଟ ଆପଣ ଦେଖନ୍ତୁ, କ୍ୟୁବା 1 କୋଟି 10 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ମାନେ ମାରିଦେବେ କ୍ୟୁବା ବ୍ଲାକ୍ ଆଉଟ୍। ମାରିସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ, କ୍ୟୁବା ବ୍ଲାକ୍ ଆଉଟ୍ ମାରିଦେବେ ନେଟ୍ରେ, ଅନ୍ଧକାର ପୁରାପୁରି ଭାବେ, ମେନ୍ ଯେଉଁ ଇଲେକ୍ଟ୍ରିସିଟି ଆସେ ପୁରାପୁରି ଭାବେ ଅଚଳ। ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ଲୋକ ବ୍ୟସ୍ତ, ଇଣ୍ଟରନେଟ୍ ସେବା ଠପ୍, ATM କାମ କରୁନାହିଁ, ପୁରା ଅର୍ଥନୀତି ଦୁର୍ବଳ। ଇଏ ଆଗକୁ ପ୍ରତ୍ୟେକ ଦେଶରେ ବଢ଼ି ବଢ଼ି ଚାଲିବ। ସେଇଥିପାଇଁ ତ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ମୋଦିଜୀ ନିଜେ କହିଥିଲେ, ସମୟ ଆସିଛି, ଏ ସଙ୍କଟ ସମୟରେ ଆମକୁ ଏକ ସାଥିରେ ଏକା ରାସ୍ତାରେ ଯିବା ପାଇଁ ପଡ଼ିବ, ସମସ୍ତେ ଏକମୁଖ ହୋଇ। ପ୍ରାଇମ୍ ମିନିଷ୍ଟର କିଛି ଭୁଲ କହିନାହାନ୍ତି। କୃଷିଜାତୀୟ ସାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରେଟ୍ ବଢ଼ିବ, କାହିଁକିନା ସେଗୁଡ଼ିକ ମିଳିବ ନାହିଁ। ମୁଁ କ'ଣ କହିଥିଲି? ଏ ଯୁଦ୍ଧ ଲମ୍ବା ଯଦି ଚାଲିବ, ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଏ ସ୍ଥିତି ଆହୁରି ଭୟଙ୍କର କରିବ। ଆପଣ ଦେଖନ୍ତୁ, ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାର ନାରାଜ। ଆମେରିକା ବର୍ତ୍ତମାନ ପୁଣି 5 ଦିନ ବିରାମ ପରେ ପୁଣି ଦେଖିବେ ଷ୍ଟ୍ରାଇକ୍ କରିବ। ବିରାଟ ବିରାଟ ତେଲ ଡିପୋ ନଷ୍ଟ। ତଥାପି ମଣିଷ ଚେତାବନୀ ପଶୁନେଇ। ମଣିଷ କହୁଛି କିଛି ହେଉନି। ତମକୁ ନଇଁବା ପାଇଁ ପଡ଼ିବ, ଡେଫିନେଟଲି ନଇଁବ, ମୁଣ୍ଡ ନଇଁ ଚାଲିବ। ଯେମିତି କୂପରେ ବାଲ୍ତି ପଡ଼ିଲେ ନୁହେଁ। ତେଣୁକରି ପରିସ୍ଥିତି ଆଗକୁ ବିଗିଡ଼ିବ, ସଙ୍କଟପୂର୍ଣ୍ଣ ସାମ୍ନା କରିବେ। ଭୟଭୀତ ନୁହେଁ, କେବଳ ସଚେତନ କରିବା ମୋର ହେଉଛି ଲକ୍ଷ୍ୟ। ତେଣୁକରି ସାବଧାନ ରୁହନ୍ତୁ, ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ଆସୁଛି। ମାରିଦେବେ କ୍ୟୁବା ବ୍ଲାକ୍ ଆଉଟ୍। ମୁଁ ଆପଣଙ୍କୁ ଯେଉଁ କହିଥିଲି ଇଣ୍ଟରନେଟ୍ କଥା, ଆପଣ ଦେଖନ୍ତୁ ବିଦ୍ୟୁତ ସଙ୍କଟ କିଭଳି ଭାବେ ଆଗକୁ ଆସୁଛି, ଅଥଚ ପାୱାର ସଙ୍କଟ ଟା ବୁଝି ହେଉଛି କି ନାହିଁ? ଆପରେ ଆପଣ ଦେଖିବେ ଏ ଯୁଦ୍ଧ ହାଇଲାଇଟ୍ ହେବ ଏସିଆ ମହାଦେଶରେ।
ଯେମିତି ଭାବେ ଆପଣ ୟୁରୋପ ମହାଦେଶ ଦେଖିଥିଲେ, ଠିକ୍ ସେମିତି ଭାବେ ପୂର୍ବ ଏସିଆ ମହାଦେଶ ଆପଣ ଦେଖିବେ ହାଇଲାଇଟ୍ ହେବ। Korea, north Korea, south Korea, ଚୀନ ଏବଂ ତାଇୱାନ, ନଜର ମତ ହଟାओ। दोबारा କହୁଛି, ୱାର ଫ୍ରଣ୍ଟ ଖୋଲି ଖୋଲି ଚାଲିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ଆସୁଛି। ଖାଦ୍ୟ ସଙ୍କଟ ନେଇକି ଆସି, ମୁଁ କ'ଣ କହୁଥିଲି ଖାଦ୍ୟ ସଙ୍କଟ, ଏବେ ସେ ଖାଦ୍ୟ ସଙ୍କଟ କଥା ଚର୍ଚ୍ଚା ହେଉଛି। ବ୍ଲାକ୍ ଆଉଟ୍ ମାରିକି ଦେଖିବେ। ତାପରେ ଦୁଇରେ ମୁଁ ଆପଣମାନଙ୍କୁ ଏକଥା ମଧ୍ୟ କହୁଛି, କାଲି ଯେଉଁ ଭାଇ ପଚାରିଥିଲେ କ'ଣ ପାଇଁ ଲକଡାଉନ୍ ହେବ, ଲକଡାଉନ୍ ପରିସ୍ଥିତି ସାରା ବିଶ୍ୱରେ ହେବ, କେବଳ ଭାରତ ନୁହେଁ। କେବଳ ଖାଦ୍ୟ ସଙ୍କଟ ପାଇଁ ଲକଡାଉନ୍ ପରିସ୍ଥିତି। ଯେତିକି ଆପଣ ବ୍ୟବହାର କରାଯାଉଥିବ ଏବଂ କରୁଥିଲେ ଆଗରୁ, ତା ବ୍ୟବହାର କମିଯିବ। ପ୍ରତ୍ୟେକ ଦିନ ଭାରତରେ 60 ମିଲିୟନ ବ୍ୟାରେଲ ତେଲ ଦରକାର, କିନ୍ତୁ ତା ପ୍ରତିବଦଳରେ ଆସୁଛି 16 ମିଲିୟନ ବ୍ୟାରେଲ ତେଲ। ଯେଉଁଠି 60ରୁ 16 ହିସାବ କରନ୍ତୁ। ତେଣୁକରି ଆଗକୁ କୃଷି ଜାତୀୟ ଜିନିଷ, ପ୍ରତ୍ୟେକଟି ଜିନିଷର ଚାହିଦା ବୃଦ୍ଧି ପାଇବ, ଏକଥା ସ୍ପଷ୍ଟ। ଏବଂ ସୋସିଆଲ ମିଡ଼ିଆ ଉପରେ ଗୁରୁତ୍ୱ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ସ୍ଥିତି ଆହୁରି ବିଗିଡ଼ିବ, କଳାବଜାରୀ ବଢ଼ିବ, ଲୁଟମାଟ ବଢ଼ିବ, ବେରୋଜଗାରୀ ବଢ଼ିବ, ଚାକିରି ଚାଲିଯିବ। ବଡ଼ ବଡ଼ କମ୍ପାନୀ ଯେଉଁମାନେ ଚାକିରି ଚାଲିଛନ୍ତି, ରହିଛନ୍ତି ପିଲାମାନେ, ସେମାନେ ଛଟେଇ ହେଇଯିବେ। କମ୍ପାନୀ ଠିକ୍ସେ ଚାଲିପାରିବନି, ବଡ଼ ବଡ଼ ଫ୍ୟାକ୍ଟ୍ରି ଚାଲିପାରିବନି, ଇଲେକ୍ଟ୍ରିସିଟି ପରିସ୍ଥିତି ତ ପାୱାର ପ୍ରୋବ୍ଲେମ୍ ହେଲେ। ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ଆସୁଛି ସଙ୍କଟ। ତେଣୁ ଭଗବାନ ନ କରନ୍ତୁ, ପରିସ୍ଥିତି ଯେମିତି ଚାଲୁଛି ସୁଧାର ରୂପେ ସୁଧାର ଯାଉ ଭଗବାନଙ୍କ କୃପାରୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।